ରେଳ ଦୁର୍ଘଟଣା ପାଇଁ 30 କୋଟି ଟଙ୍କା ସାହାଯ୍ୟ କରିଛନ୍ତି ବିରାଟ କୋହଲି। ପ୍ରଥମେ ଟ୍ୱିଟ୍ କରି ଦୁଃଖ ଜଣାଇଲେ, ମନ ବୁଝିଲାନି, ଟଙ୍କା ଦେଲେ। ବିରାଟ କୋହଲିଙ୍କ ସାହାଯ୍ୟକୁ ନେଇ ଉଠୁଛି ପଡୁଛି ସୋସିଆଲ ମିଡିଆ। ଆଇପିଏଲରୁ ଯାହା ଲାଭ କରିଥିଲେ ସବୁ କିଛି ଦେଇଦେଲେ। କ୍ରିକେଟ ମଇଦାନରେ ଚୌକା ଛକା ବର୍ଷା କରି ସବୁବେଳେ ଚର୍ଚ୍ଚାରେ ରହୁଥିବା ବିରାଟ କୋହଲି ଏବେ ନିଜର ମଣିଷ ପଣିଆର ପରିଚୟ ଦେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଗୋଟେ ପରେ ଗୋଟେ ଶତକ ମାରି ଦର୍ଶକମାନଙ୍କ ମୁହଁରେ ହସ ଭରି ଦେଉଥିବା ବିରାଟ କୋହଲି ଏବେ ନିଜର ସାହାଯ୍ୟ ମନୋବୃତ୍ତି ପାଇଁ ଆଲୋଚନା ସୃଷ୍ଟି କରିଛନ୍ତି। ନିଜ ବ୍ୟାଟିଂ ପ୍ରହାରରେ ଶତ୍ରୁ ଶିବିରରେ ଭୟର ବାତାବରଣ ଖେଳାଇ ଦେଉଥିବା ବିରାଟ କୋହଲି ଏବେ ନିଜ ଉଦାରତା ଓ ମହାନତାର ପରିଚୟ ଦେଇଛନ୍ତି। ଓଡ଼ିଶାରେ ଘଟିଥିବା ମହାଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ପୀଡ଼ିତମାନଙ୍କ ପାଇଁ 30 କୋଟି ଟଙ୍କା ଦାନ କରିଛନ୍ତି ଭାରତୀୟ ଟିମ୍ର ଏହି ପୂର୍ବତନ ଅଧିନାୟକ ବିରାଟ କୋହଲି। ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟର ବାଲେଶ୍ୱରରେ ଘଟିଥିବା ଟ୍ରେନ୍ ଦୁର୍ଘଟଣାରେ ପ୍ରାୟ 288 ଲୋକ ପ୍ରାଣ ହରାଇଛନ୍ତି ଓ ହଜାରେରୁ ଅଧିକ ଲୋକ ଆହତ ହୋଇଛନ୍ତି। ଦୁର୍ଘଟଣା ସମ୍ପର୍କରେ ସୂଚନା ପାଇବା ମାତ୍ରେ ବିରାଟ କୋହଲି ଟ୍ୱିଟ୍ କରି ଏଥିରେ ଦୁଃଖ ପ୍ରକାଶ କରିଥିଲେ। ଏଥିସହ ବିରାଟ କୋହଲି ଏହି ଦୁର୍ଘଟଣାରେ ଶିକାର ହୋଇଥିବା ବ୍ୟକ୍ତିମାନଙ୍କ ପାଇଁ 30 କୋଟି ଟଙ୍କା ଦାନ କରିଥିବା ଏକ ରିପୋର୍ଟରେ ଦାବି କରାଯାଇଛି। ତେବେ ଏହି ଭୟଙ୍କର ଦୁର୍ଘଟଣା ଯୋଗୁଁ ଦେଶ ତଥା ବିଦେଶର ଅନେକ ସେଲିବ୍ରିଟିମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିବାର ଖବର ଆସିଥିଲା। ଏହି ଧାରାରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ବିରାଟ କୋହଲି ମଧ୍ୟ ଶୁକ୍ରବାର ଦିନ ଏକ ଟ୍ୱିଟ୍ରେ ପୀଡ଼ିତଙ୍କ ପରିବାର ପାଇଁ ପ୍ରାର୍ଥନା କରିଥିଲେ। ସେ ଲେଖିଥିଲେ, ଓଡ଼ିଶାରେ ଘଟିଥିବା ଯନ୍ତ୍ରଣାଦାୟକ ଟ୍ରେନ୍ ଦୁର୍ଘଟଣା ବିଷୟରେ ଶୁଣି ମୁଁ ଦୁଃଖିତ। ଦୁର୍ଘଟଣାରେ ନିଜ ପ୍ରିୟଜନଙ୍କୁ ହରାଇଥିବା ପରିବାର ପାଇଁ ମୁଁ ପ୍ରାର୍ଥନା କରୁଛି ଓ ଆହତମାନଙ୍କୁ ଶୀଘ୍ର ଆରୋଗ୍ୟ ପାଇଁ କାମନା କରୁଛି। ତେବେ କ'ଣ ସତରେ 30 କୋଟି ଟଙ୍କା ଦାନ କରିଛନ୍ତି କି ବିରାଟ କୋହଲି? ବିରାଟ କୋହଲିଙ୍କ ଟ୍ୱିଟ୍ ପରେ ସେ ସୋସିଆଲ ମିଡିଆରେ ଏକ ପୋଷ୍ଟରେ ଦାବି କରାଯାଉଛି ଯେ ସେ ଓଡ଼ିଶା ଟ୍ରେନ୍ ଦୁର୍ଘଟଣାର ସହାୟତା ପାଣ୍ଠିକୁ 30 କୋଟି ଟଙ୍କା ଦାନ କରିଛନ୍ତି। କାରଣ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ବିରାଟ କୋହଲି ସର୍ବଦା ଆଗକୁ ଆସନ୍ତି ଓ ଏଥର ମଧ୍ୟ ସେ ତାହା କରି ଦେଖାଇଛନ୍ତି। କିନ୍ତୁ ଏହି ଦାବିକୁ ନେଇ କୌଣସି ଦୃଢ଼ ପ୍ରମାଣ ମିଳିପାରିନାହିଁ। ବିରାଟ କୋହଲି 30 କୋଟି ଟଙ୍କା ଦାନ କରିଛନ୍ତି ବୋଲି କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳିପାରିନାହିଁ। ଏ ସମ୍ପର୍କରେ କୌଣସି ଅଧିକାରୀ ମଧ୍ୟ ବୟାନ ଦେଇନାହାନ୍ତି କିମ୍ବା ବିରାଟ କୋହଲି ଓ ତାଙ୍କ ଦଳ ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ କୌଣସି ପ୍ରମାଣ ଦିଆଯାଇନାହିଁ। ତେଣୁ ବିରାଟ କୋହଲି 30 କୋଟି ଟଙ୍କା ଦାନ କରିଥାଇପାରନ୍ତି ବୋଲି ଯେଉଁ ଖବର ଆସୁଛି, ତାହା ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ପ୍ରମାଣିତ ହୋଇଛି। ବିରାଟ କୋହଲି କେବଳ ନିଜର ଦୁଃଖ ପ୍ରକାଶ କରି ନିଜର କର୍ତ୍ତବ୍ୟ ସାରି ଦେଇଛନ୍ତି, କିନ୍ତୁ ଟଙ୍କାଟିଏ ବି ସେ ଦାନ କରିନାହାନ୍ତି। କିନ୍ତୁ ତାଙ୍କର ଫ୍ୟାନ୍ମାନେ ବିରାଟ କୋହଲି 30 କୋଟି ଟଙ୍କା ଦାନ କରିଛନ୍ତି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। କିନ୍ତୁ ଦୁର୍ଘଟଣାରେ ପୀଡ଼ିତଙ୍କ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ଭାରତୀୟ ଦଳର ପୂର୍ବତନ ଓପନର ବୀରେନ୍ଦ୍ର ସେହ୍ୱାଗ। ଭାରତୀୟ ଦଳର ଏହି ପୂର୍ବତନ କ୍ରିକେଟର ଓଡ଼ିଶା ଟ୍ରେନ୍ ଦୁର୍ଘଟଣା ଯୋଗୁଁ ଅନାଥ ହୋଇଥିବା ପିଲାମାନଙ୍କୁ ସାହାଯ୍ୟ କରିବା ପାଇଁ ସାହାଯ୍ୟର ହାତ ବଢ଼ାଇଛନ୍ତି ଏବଂ ସେମାନଙ୍କୁ ମାଗଣାରେ ଶିକ୍ଷାଦାନ କରିବା ପାଇଁ ଘୋଷଣା କରିଛନ୍ତି ବୀରେନ୍ଦ୍ର ସେହ୍ୱାଗ। ତେବେ କୋହଲି 30 କୋଟି ଟଙ୍କା ଦାନ କରିବା କଥା ମିଛ ବୋଲି ଏବେ ପ୍ରମାଣିତ ହୋଇଯାଇଛି। Bureau report, Doorbarta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।